ଏହି ମାମଲାରେ ବ୍ଲାକମେଲ ଅଭିଯୋଗରେ ଜଣକୁ ଇଓଡବ୍ଲ୍ୟୁ ଗିରଫ କରିଛି। ଆଉ ଗିରଫ ବ୍ୟକ୍ତି ହରିୟାଣାର ରଜତ କୁମାର ମହଲିଆ। ତାକୁ ହିମାଚଳ ପ୍ରଦେଶରୁ ଗିରଫ କରି 4 ଦିନିଆ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ। ଆଜି ତାକୁ ଓପିଆଇଡି କୋର୍ଟରେ ହାଜର କରାଯିବ। ଭୁବନେଶ୍ୱର ରତ୍ନା ତ୍ରିପାଠୀଙ୍କ ଅଭିଯୋଗ କ୍ରମେ ଇଓଡବ୍ଲ୍ୟୁ ତଦନ୍ତ କରିଥିଲା। 2023 ଜୁନ୍ 19ରେ ରତ୍ନାଙ୍କ ପାଖକୁ ଫେଡେକ୍ସ କୋରିୟର କମ୍ପାନୀରୁ କଲ୍ ଆସିଥିଲା ଆଉ ସେଥିରେ ଫେଡେକ୍ସର କର୍ମଚାରୀ ପରିଚୟ ଦେଇ କହିଥିଲେ ଯେ ତାଙ୍କ ପାର୍ସଲ ଆସିଛି ଆଉ ସେଥିରେ ଲ୍ୟାପଟପ୍, ଅନ୍ୟାନ୍ୟ ସାମଗ୍ରୀ ସହ 150 ଗ୍ରାମ ନାର୍କୋଟିକ୍ସ ଦ୍ରବ୍ୟ ରହିଛି ଓ ଏନ୍ସିବି ତାକୁ ଜବତ କରିଛି। ପରେ ତାଙ୍କୁ ଫେକ୍ ଏନ୍ସିବି ଅଧିକାରୀ, ପରେ ସିବିଆଇ ଅଧିକାରୀ ସହ ଯୋଗାଯୋଗ କରିବାକୁ କୁହାଯାଇଥିଲା। ଏଥିରେ ସେ 1.5 ଲକ୍ଷ ଟଙ୍କା ଦେଇଥିଲେ। ପରେ ଯେଉଁମାନେ ତାଙ୍କୁ ଯୋଗାଯୋଗ କରିଥିଲେ, ସେମାନେ ସେମାନଙ୍କର ଫୋନ୍ ସୁଇଚ୍ ଅଫ୍ କରିଥିଲେ। ତେଣୁ ସେଇ ମାମଲାର ପର୍ଦ୍ଦାଫାଶ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଏଇ ଯେଉଁ ମାମଲାଟି ରହିଥିଲା, ଏଥିରେ କେମିତି ଟ୍ରେସ୍ ଆଉଟ୍ କରାଗଲା, କିଭଳି ଭାବରେ ମାନେ ଇଓଡବ୍ଲ୍ୟୁ ଅଭିଯୁକ୍ତ ନିକଟରେ ପହଞ୍ଚି ପାରିଲା?
ଦେଖନ୍ତୁ, ଯେଉଁଭଳି ଭାବରେ ରତ୍ନା ତ୍ରିପାଠୀ 19 ଜୁନ 2023 ଦେଇଥିଲେ ଯେ ତାଙ୍କଠାରୁ ଯେଉଁଭଳି ଭାବରେ ଫେଡେକ୍ସ କମ୍ପାନୀର କର୍ମଚାରୀ କହି ତାଙ୍କୁ ବିଭିନ୍ନ ଉପାୟରେ ତାଙ୍କୁ ନିର୍ଯାତନା ଦିଆଯାଇଥିଲା, ମେଣ୍ଟାଲ ପ୍ରେସର ଦିଆଯାଇଥିଲା ଓ ପରବର୍ତ୍ତୀ ସମୟରେ ତାଙ୍କ ଠାରୁ 1.5 ଲକ୍ଷ ଟଙ୍କା ନିଆଯାଇଥିଲା। ଏଇ ଘଟଣା ଏଇଭଳି ଥିଲା ଯେ ତାଙ୍କ ପାଖକୁ ଗୋଟେ ଭିଓପି କଲ୍ ଆସିଥିଲା, ଯୋଉଥିରେ କି ସେ ଫେଡେକ୍ସ ହାଇଦ୍ରାବାଦର କର୍ମଚାରୀ କହିଥିଲେ ଓ ତାଙ୍କୁ 6ଟି ପାସପୋର୍ଟ, ଗୋଟିଏ ଲ୍ୟାପଟପ୍, 5ଟି ଏଟିଏମ୍ କାର୍ଡ ସହ 150 ଗ୍ରାମର ନାର୍କୋଟିକ୍ସ ଡ୍ରଗ୍ସ ଥିବା କହିଥିଲେ। ସେଥିପାଇଁ ପାର୍ସଲଟିକୁ ଏନସିବି ତାକୁ ନେଇଯାଇଛି ବୋଲି କହିଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କୁ ମୁମ୍ବାଇ ନାର୍କୋଟିକ୍ସର କିଛି ଲୋକଙ୍କ ସହିତ ତାଙ୍କ ସହିତ କଥାବାର୍ତ୍ତା କରିବାକୁ କହିଥିଲେ। ତା ପରବର୍ତ୍ତୀ ସମୟରେ ମନି ଲଣ୍ଡରିଂ ମାମଲାରେ ଫସିଯାଇଛି କହି ଇଡି ଲୋକଙ୍କ ସହିତ କଥାବାର୍ତ୍ତା କରିବାକୁ କହିଥିଲେ। ଏଇଭଳି ଭାବରେ ସେ ଜଣେ ଡିସିପି ସାଇବର କ୍ରାଇମ ସହିତ ମୁମ୍ବାଇର କଥା କହିଥିଲେ। ପରବର୍ତ୍ତୀ ସମୟରେ 1.5 ଲକ୍ଷ ଟଙ୍କା ସେ ଦବାରୁ ତାଙ୍କର ସେ ଟଙ୍କା ଫେରି ଆସିବ, ସେ ପାର୍ସଲ ଫେରି ଆସିବ ବୋଲି, ଲିଗାଲ ହେଇଯିବ ବୋଲି କହିଥିଲେ। କିନ୍ତୁ ତାଙ୍କର ଆଉ ଫୋନ ଧରିଲା ନାହିଁ। ଏହାପରେ ସେ କ୍ରାଇମବ୍ରାଞ୍ଚକୁ ଯେତେବେଳେ ଦେଲେ, ଇଏ ମାମଲାଟିକୁ ସେ ଦେଇଛନ୍ତି, ପରବର୍ତ୍ତୀ ସମୟରେ ସେ କ୍ରାଇମବ୍ରାଞ୍ଚ ତଦନ୍ତ କରି ସେ ଲୋକଟିକୁ ଯେଉଁଭଳି ଭାବରେ ରଜତ କୁମାର ମହାଲିଆ, ତାଙ୍କୁ ସେ ହେଉଛନ୍ତି ହରିୟାଣାର ନିବାସୀ, ତାଙ୍କୁ ହିମାଚଳ ପ୍ରଦେଶରୁ ଗିରଫ କରିଛି ଓ ଗିରଫ କରି ତାକୁ ଟ୍ରାନଜିଟ ରିମାଣ୍ଡରେ ଆଣିଛି ଓ ଆଜି ତାଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଆଜି ଓପିଆଇଡି କୋର୍ଟରେ ହାଜର କରାଯିବ। ଇଏ ପଞ୍ଜାବର ଗୋଟେ ଜଗଦମ୍ବା ଏଣ୍ଟରପ୍ରାଇଜେସ ରହିଛି। ଏଇ ଟଙ୍କା ଗୁଡିକ ସବୁ ସେଇ ଯୋଉ ଫେଡେକ୍ସ କମ୍ପାନୀର ଯୋଉ ତାଙ୍କୁ ଠକୁଥିଲେ, ସେଇ ଏଣ୍ଟରପ୍ରାଇଜେସରେ ଏ ଟଙ୍କା ଗୁଡିକ ରଖୁଥିଲେ। 2ରୁ 3 ଦିନ ଭିତରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରଖିଥିଲେ। ପୁରା ସାରା ଦେଶରେ ବିଭିନ୍ନ ଲୋକଙ୍କ ଠାରୁ ଇଏ ଏଇଭଳି ଭାବରେ ଠକିଥିଲେ, ଯାହାର ଦୁବାଇ ସହିତ ମଧ୍ୟ ଲିଙ୍କ ମଧ୍ୟ ଥିଲା। ତେଣୁ ଆଉ ସେଇଥିରୁ ସେଇ ଯୋଉ ଟଙ୍କା ଆସୁଥିଲା ଦୁବାଇରୁ, ଏଟିଏମ ରୁ ସେ ଟଙ୍କାକୁ ଡ୍ର କରୁଥିଲେ।
ତେଣୁ ସେଭଳି ଗୋଟେ ମହାଠକେଇର ପର୍ଦ୍ଦାଫାଶ କରିଛି ଇଓଡବ୍ଲ୍ୟୁ। ବହୁତ ଧନ୍ୟବାଦ ପି ହେମନ୍ତ କୁମାର ଆଲୋଚନାର ଅଂଶ ରହିଥିବାରୁ।